ଏମିତି ପ୍ରତିଦିନ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ସବସ୍କ୍ରାଇବ୍ ଟଚ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏକ ବଡ଼ ଖବର ଆପଣଙ୍କ ପାଇଁ। ଯଦି ଆପଣ +3ରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁଟାକି +3 ସେମିଷ୍ଟର ପରୀକ୍ଷା ତାରିଖ ଘୁଞ୍ଚି ଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ +3 କଲେଜ ଗୁଡ଼ିକରେ ଚତୁର୍ଥ ସେମିଷ୍ଟର ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମେ 4 ତାରିଖରୁ ପ୍ରାକ୍ଟିକାଲ ଓ 17ରୁ ଥିଓରି ପରୀକ୍ଷା କରାଯିବ ବୋଲି କଲେଜ ଉନ୍ନୟନ ପରିଷଦ ନିର୍ଦ୍ଦେଶକ ସନ୍ତୋଷ ତ୍ରିପାଠୀ ଘୋଷଣା କରିଛନ୍ତି। ସୂଚନା ମୁତାବକ, ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା ଯୁକ୍ତ 3 କଲେଜଗୁଡ଼ିକର ପାଠପଢ଼ା ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଚତୁର୍ଥ ସେମିଷ୍ଟର ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ମାସ 4 ତାରିଖରେ +3 ଚତୁର୍ଥ ସେମିଷ୍ଟର ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 17 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଥାନ୍ତା। ନିୟମ ଅନୁଯାୟୀ ପ୍ରତି 5 ମାସ ବ୍ୟବଧାନରେ ସେମିଷ୍ଟର ପରୀକ୍ଷା କରାଯିବା କଥା। କିନ୍ତୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଜାନୁଆରୀ ମାସରେ ତୃତୀୟ ସେମିଷ୍ଟର ପରୀକ୍ଷା କରିଥିଲେ, ଯାହା ଜାନୁଆରୀ 31 ତାରିଖରେ ଶେଷ ହୋଇଥିଲା। ଏହି ପରୀକ୍ଷା ସରିବାର 3 ମାସ ମଧ୍ୟରେ ପୁଣି ଏକ ସେମିଷ୍ଟର ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ପରେ ଛାତ୍ରଛାତ୍ରୀ ବିରୋଧ କରି ଗତ ସୋମବାର ଦିନ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ପରୀକ୍ଷା ତାରିଖ ବାତିଲ କରି ନୂଆ ତାରିଖ ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଉ ପରୀକ୍ଷା ପାଇଁ ଆଉ ମାତ୍ର ସପ୍ତାହେ ଥିବାବେଳେ ତାରିଖ ଘୋଷଣା ନ କରିବା ଛାତ୍ରଛାତ୍ରୀଙ୍କ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଗତକାଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ରନେତାମାନେ ନେତୃତ୍ୱ ବିଭିନ୍ନ କଲେଜରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ଦାବି ଧାରଣା ବସିଥିଲେ। ସେମାନେ ଅଭିଯୋଗ କରିଥିଲେ, ଜାନୁଆରୀ 31 ତାରିଖ ତୃତୀୟ ସେମିଷ୍ଟର ପରୀକ୍ଷା ଶେଷ ହୋଇଥିଲେ। ଏହାପରେ ଯୁକ୍ତ 2 ପରୀକ୍ଷା, ଖାତା ଦେଖା ଛୁଟି, ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା ଯୋଗୁଁ କଲେଜଗୁଡ଼ିକ ଛୁଟି ହୋଇଥିଲା, ଯେଉଁଥିପାଇଁ ଅଧ୍ୟାପକମାନେ କ୍ଲାସ୍ ନେଇପାରୁନାହାନ୍ତି। ତେବେ କଲେଜରେ 35% ପାଠ୍ୟକ୍ରମ ବି ଶେଷ ହୋଇନାହିଁ। ତ ଏଇଭଳି ଭାବରେ କିଛି ଘଟଣା ଘଟିଥିବାରୁ +3 ସେମିଷ୍ଟର ପରୀକ୍ଷା ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମେ 4ରୁ ପ୍ରାକ୍ଟିକାଲ, 17ରୁ ଥିଓରି ପରୀକ୍ଷା। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।